ଦେଖ, ଏଟା ଗୋଟେ ଦେଇଛି 10 ନମ୍ବର, ଯୋଉଟା କି କଣ ଦେଇଛି? ଏକ ଛକରେ 8 ମିଟର ଉଚ୍ଚ ଖମ୍ବ ଉପରେ ଗୋଟିଏ ସିସିଟିଭି ଲାଗିଛି। ତ ଆମେ ଏକ ଚିତ୍ର କରିଦବା, ନାଇଁ କି? କେତେ ମିଟର? 8 ମିଟର ଗୋଟେ ଖମ୍ବ ଅଛି ସେଠି, ତା ଉପରେ ଗୋଟେ ସିସିଟିଭି କ୍ୟାମେରା ଲାଗିଛି ଉପରେ, ହେଲା। କ୍ୟାମେରାରୁ ଖମ୍ବ ଆଡକୁ ଆସୁଥିବା ଗୋଟିଏ ସ୍କୁଟର, ତାର ଗୋଟେ ରାସ୍ତାଟା ଅଛି, ହେଲା। ଏ ରାସ୍ତାରେ କଣ କରୁଛି ନା ଗୋଟେ ସ୍କୁଟର ଆସୁଛି। ଯଦି ସ୍କୁଟର ସିସିଟିଭି କ୍ୟାମେରାର କୌଣିକ ଉନ୍ନତି କେତେ? କୌଣିକ ଉନ୍ନତି 30ରୁ 45। କୌଣିକ ଉନ୍ନତି ବେଲେ ତାର ଭାଇ ସ୍କୁଟରର କୌଣିକ ଉନ୍ନତି ଉପରକୁ ଏଠି 30 ହେଲା କି ନାଇଁ? ସେ କେଉଁଠିକି ଆସିବ ନା 45 ଡିଗ୍ରୀ। କେତେ ଡିଗ୍ରୀ? 45 ଡିଗ୍ରୀରେ ପହଞ୍ଚିବା ପାଇଁ ତାକୁ 1 ମିନିଟ ସମୟ ଲାଗୁଛି। କେତେ ମିନିଟ? ଗୋଟେ ମିନିଟ। ଏଇଠୁ ଯାଇକି ଆସିବାକୁ ତାକୁ ସମୟ ଗୋଟେ ମିନିଟ ଲାଗୁଛି ତ, ହେଲା। ତେବେ ସ୍କୁଟର ଘଣ୍ଟା ପ୍ରତି ବେଗ। ତ ଏଇ ଯାଇ ଗୋଟେ ମିନିଟ ଲାଗୁଛି ମାନେ ଏଟା କଣ କରିବା? 60 ମିନିଟରେ ତାକୁ ଯେତିକି ଏଇ ତ ଦୂରତା ଯେତିକି ହବ, 60 ମିନିଟରେ ବାହାର କରିଦେଲେ ହେଇଯିବ, ନାଇଁ କି? ଦେଖ, ତାହେଲେ କଣ କରିବା? ଏଟା ଏ ବି ସି ଡି ନେଇଯାଇଥା, ନାଇଁ କି? ତ ଫାଷ୍ଟ କଣ ନା ଖମ୍ବର ଉଚ୍ଚତା, ନାଇଁ କି? ଖମ୍ବର ଉଚ୍ଚତା ଏରା ଏତେ ଲେଖିବନି, ଦେଇଛି ତ, ନାଇଁ କି? ଖମ୍ବର ଉଚ୍ଚତା କେତେ? 8 ମିଟର ହେଲା। ତାପରେ କଣ ଦେଇଛି ଯେ ସ୍କୁଟରଟି ତାର କୌଣିକ ଉନ୍ନତି କ୍ୟାମେରାରେ କେତେ ବଦଳିଛି? କୌଣିକ 30ରୁ 45 ପର୍ଯ୍ୟନ୍ତ ବଦଳିଛି, ନାଇଁ କି? ତାହେଲେ ଆମେ 30 ଡିଗ୍ରୀରେ ତାର ଦୂରତା ବାହାର କରିଦବା, ନାଇଁ କି? ବୁଝିପାରିଲେନି ତ? ତାହେଲେ ସ୍କୁଟରର କାର ସ୍କୁଟରର କେତେ ଡିଗ୍ରୀ ଉନ୍ନତିରେ? 30 ଡିଗ୍ରୀ କୌଣିକ ଉନ୍ନତିରେ ଦୂରତା, ନାଇଁ କି? ଖମ୍ବ ଠାରୁ ଦୂରତା। ଧନ୍ୟବାଦ। ଦୂରତା ହେଲେ କଣ? ଖମ୍ବ ଠାରୁ ଦୂରତା କେତେ ହବ? କେତେ ହବ? ହଁ, tan theta is equal to AB by BC। Tan theta କେତେ ନେଇଛେ ଆମେ? 30 ଡିଗ୍ରୀ ନବା। ତ tan 30 degree is equal to AB କେତେ? 8 ମିଟର କି ନାଇଁ? ଏଠି ବି ଏଟା AB ନୁହଁ, AB ଯୋଉଟା ଉଚ୍ଚତାଟା AB, ଆଉ କଣ? ବୁଝିପାରୁଛନ୍ତି? ଏଇ ଉଚ୍ଚତାଟା କଣ? AB। ବୁଝିପାରିଲେନି ତ? ହେଲେ 8 ମିଟର ବାଇ BC କି ନାଇଁ? ତ tan 30 ର ମୂଲ୍ୟ କେତେ? 1/√3। ଧନ୍ୟବାଦ। ଏଠି ହେଇଗଲା 8 ବାଇ BC। ତ ଏଠି BC is equal to କେତେ ହେଇଗଲା? 8√3 ହେଲା, ଏତିକି ମିଟର। ତାହେଲେ ଏଇଟା କଣ ହେଲା ନା ଗୋଟେ ବାହାରି ଗଲା 30 ଡିଗ୍ରୀରେ। ତାପରେ କଣ ବାହାର କରିବା? 45 ଡିଗ୍ରୀରେ କି ନାଇଁ? ସ୍କୁଟରର 45 ଡିଗ୍ରୀ କୌଣିକ ଉନ୍ନତିରେ ଖମ୍ବ ଠାରୁ ଦୂରତା ହେଲା। ଖମ୍ବ ଠାରୁ ଦୂରତା କେତେ ହବ କଣ? Tan 45 degree is equal to AB by, ଏଟା BD ହେଇଯିବ ଏଇ ତକ, ନାଇଁ କି? AB by BD। ତ tan 45 କେତେ? 1। AB କେତେ? 8 ବାଇ BD। ଦେଖ, ଏଠି କରିଦବା, ନାଇଁ କି? ଦେଖ, BD is equal to କେତେ ହେଇଯାଉଛି? BD is equal to 8 metre, ନାଇଁ କି? ତାହେଲେ ତାର ଅତିକ୍ରମ କରିଥିବା ଦୂରତା ଏଇ ତକ। ତ କଣ କରିବା? BC ରୁ BD କୁ ବିୟୋଗ କରିଦବା। ତାହେଲେ ଅତିକ୍ରମ କରିଥିବା ଦୂରତା ସମାନ କେତେ ହବ ନା CD BC minus BD କି ନାଇଁ? ଯୋଉଟା କି କୋଉଟା ଯୋଉଟା, ହଁ, CD କହୁଥିଲା ସେ, ନାଇଁ କି? ଯୋଉଟା କି CD ହେଲା, CD is equal to, ତ is equal to କେତେ ହେଇଯାଉଛି ନା ଅଛି କେତେ? 8√3, 8√3 minus 8। ତ is equal to 8 ବାହାରୁ କମନ ଆଣ ହରି, √3 ମାଇନସ୍ 1। ଏଇଟା ଗୋଟେ ମିନିଟରେ ହଉଛି କି ନାଇଁ? ଏଇଟା କଣ ହଉଛି? ଗୋଟେ ମିନିଟରେ ଏଇଟା ଯାଉଛି। ତ 60 ମିନିଟରେ ଯିବ, ଗୁଣନ 60 କରିଦବା, ଘଣ୍ଟା ପ୍ରତି ଦୂରତା ଦେଇଛି ନା। ତାହେଲେ କଣ ଲେଖିବା ନା 60 ମିନିଟରେ ଯିବ ସମାନେ 60 ଗୁଣନ 8 √3 ମାଇନସ୍ 1, 848 ହେଲେ କେତେ ଗଲା? 480 √3 ମାଇନସ୍ 1 କିମି ବାଇ ଘଣ୍ଟା ହେଲା। ତା ଅର୍ଥ 60 ମିନିଟ ମାନେ ଘଣ୍ଟା ପ୍ରତି ବେଗ। ତାର କଣ? ଘଣ୍ଟା ପ୍ରତି ବେଗ ସମାନ କେତେ କିରେ? 480 √3 ମାଇନସ୍ 1 କିମି ପର ଘଣ୍ଟା ହେଲା। ଏକ କାର କଣ କରିଛି ନା, ଏକ କାର ଘଣ୍ଟା ପ୍ରତି ବେଗ 60 କିଲୋମିଟର ବେଗରେ ଚାଲୁଛି। ବ୍ରେକ୍ ଦେବା ପରେ ଯଦି ସ୍ଥିର ହେବାର ଦୂରତା 50 ମିଟର ଓ ମନ୍ଦନ 5 ମିଟର ବର୍ଗ 5 ମିଟର ବାଇ ବର୍ଗ ସେଣ୍ଟିମିଟର ହୁଏ, ତେବେ କାର ପହଞ୍ଚିବା ସମୟ ନିର୍ଣ୍ଣୟ କର। ତାର ତ ଟାଇମ ବାହାର କରିବା। କଣ ବାହାର କରିବା? ଟାଇମ ବାହାର କରିବା। ଯେ କଣ କଣ ଦେଇଛି ଆଗ ଦେଖିବା। ଗୋଟିଏ କାରର ଘଣ୍ଟା ପ୍ରତି ବେଗ କଣ ଦେଇଛି? ଗୋଟିଏ କାରର କଣ ଦେଇଛି? ଘଣ୍ଟା ପ୍ରତି ବେଗ ଦେଇଛି। ସେମାନେ କେତେ ଘଣ୍ଟା ପ୍ରତି ବେଗ? ମାନେ ଏଇଟା ହେତିକିରେ ଆରମ୍ଭ ହେଇଛି, ମାନେ ହେତିକିରେ ଯାଉଛି ନାଇଁ କି? 60 ସ୍ପିଡରେ ଯାଉଛି। ତ ତାର ଏଟା କଣ ହେଇଯିବ? You. ମନେ ରଖିଥା, ତା you is equal to କେତେ? 60 କିଲୋମିଟର ପର ଆୱାର ନାଇଁ? ଘଣ୍ଟା ପ୍ରତି ମାନେ କିଲୋମିଟର ପର ଆୱାର ବୋଲେ ଘଣ୍ଟା ନାଇଁ କି? ତ ଆକୁ ଆମେ କଣ କରିବା? ଯେହେତୁ ଦେଖ ମନ୍ଦନଟା କୋଉଥିରେ ଦେଇଛି? ସେକେଣ୍ଡରେ ଦେଇଛି ଆଉ ମିଟରରେ ଦେଇଛି। ତାକୁ ମିଟର ଆଉ ସେକେଣ୍ଡରେ ପ୍ରକାଶ କରିଦବା ହେଲା। ତ ମିଟର ସେକେଣ୍ଡରେ ପ୍ରକାଶ କଲେ ହଉଛି କେତେ? 600ଟା 6 60 କିଲୋମିଟରଟା 60,000 ବାଇ ଘଣ୍ଟାଟା 36 ମିଟର, ଏକ ଘଣ୍ଟା 36 ସେକେଣ୍ଡ ନାଇଁ କି? ହଁ, ଆକୁ କଣ କରିବା? ଗୋଟେ ଶୂନ ଗୋଟେ ଶୂନ କଟିଲା, ଆଉ ଗୋଟେ ଶୂନକୁ ଆଉ ଗୋଟେ ଶୂନ ନାଇଁ କି? 36 କି 6ରେ କାଟିଲେ 6, 36 କି 6ରେ କାଟିଲେ 100 ନାଇଁ କି? ତାପରେ ଆକୁ 2ରେ କାଟିଲେ 3, ଆକୁ 2ରେ କାଟିଲେ 50। ତ is equal to କେତେ ହେଲା ନା 50 ବାଇ 3 ମିଟର ପର ସେକେଣ୍ଡ ନାଇଁ କି? ମିଟର ପର ସେକେଣ୍ଡ, ଏଟା ଓଡ଼ିଆରେ ସେକେଣ୍ଡ କରିଦିଅ। ହଁ, ବୁଝିଲା? ତ ତାର you ବାହାର କଲେ। ଆଉ କଣ ଦେଇଛି ନା ସ୍ଥିର କଲେ ଦୂରତା। ଦୂରତା ଗୋଟେ ଏସ୍ ବି ଦେଇଛି ନାଇଁ କି? ତା ଏସ୍ ଟା ଦେଇଛି କେତେ ମିଟର ପରେ ନା ବ୍ରେକ୍ ମାରିଲା ପରେ 50 ମିଟର ପରେ ଯାଇକି ସେ ବନ୍ଦ ହଉଛି। ଏସ୍ ଗଲା। ତାପରେ ମନ୍ଦନ କଣ ଦେଇଛି? ମନ୍ଦନ କେତେ ଦେଇଛି? 5 ମିଟର ପର ବର୍ଗ ସେମି, ବର୍ଗ ସେକେଣ୍ଡ, ସେକେଣ୍ଡର ସ୍କୋୟାର ଦେଇଛି, ବର୍ଗ ସେକେଣ୍ଡ ହେଲା କି? ସେକେଣ୍ଡ ସ୍କୋୟାର କଣ ହେଲା କି? ମନ୍ଦନ ଏଠିକି, ମନ୍ଦନ ମାନେ ବ୍ରେକ୍ ମାରୁଛି। ମନ୍ଦନ ଆକ୍ସିଲେରେସନ ଏକା ନାଇଁ କି? ମନ୍ଦନଟା କମିବା, ଆକ୍ସିଲେରେସନ ବଢିବା। ତ ଏଠି ଏ is equal to ହେଇଗଲା, ମନ୍ଦନ ମାନେ ହେଇଗଲା କେତେ ନା -5 meter per second square ହେଲା। ଏତିକି ଦେଇଛି, ସେ ଟାଇମ ପଚାରିଛି। ଟାଇମ ପଚାରିଲେ କୋଉଥିରେ ଅଛି ଟାଇମ? ଆମର ଯୋଉ ବେଗ ଗତି ନିୟମ ଅଛି ତିନିଟା ନାଇଁ କି? ସେଥିରେ କୋଉଟା ପ୍ରଥମ ନିୟମରେ ବୋଧେ ଅଛି ଟାଇମ ନାଇଁ କି? ତ ଆମର କଣଟା ବେଗ, ହଁ, ବେଗ ସଂକ୍ରାନ୍ତ କୋଉ ନିୟମ? ପ୍ରଥମ ନିୟମ। ପ୍ରଥମ ନିୟମ ସମାନେ କଣ ଅଛି? ପ୍ରଥମ ନିୟମ V is equal to U plus AT। ତ ଆମକୁ ଏଠି U ଜଣା ଅଛି ନାଇଁ କି? ଏ ଅଛି, ଟି ବାହାରି କରିବା। ଭି ବୋଲେ ଲାଷ୍ଟରେ ବ୍ରେକ୍ ମାରିଲେ ଗାଡି ଯାଇକି ରହୁଛି କି ନାଇଁ? ଗାଡି ପଳେଇବ କୁଆଡେ, ରହିବ କି ନାଇଁ? ତ ଲାଷ୍ଟରେ ଭି ହଉଛି କେତେ? ଜିରୋ। ତ ଏଇଟା ବି ଲେଖିଦିଅ, V is equal to 0। ଏଟା ଅନ୍ତିମ ବେଗ, ଅନ୍ତିମ ବେଗ ଜାଣିଲ କି? ଏଟା ପ୍ରାରମ୍ଭିକ ବେଗ ମନେ ରଖିଥା। ଏଟା କଣ? ଟିକେ ଲେଖିଦବ ହେଲା, ପ୍ରାରମ୍ଭିକ ବେଗ you is equal to ହେଲା। ତାପରେ ୟା ଧାରେ ମୂଲ୍ୟ ପକେଇଦବା ଆଉ କଣ? ଭି କେତେ? ଜିରୋ। You କେତେ? 50 ବାଇ 3 ମିଶାଣ ଏ, ଏ ହଉଛି -5 ହେଲା। ତ ଏଇ -5 ଟି କୁ ଏପଟକୁ ଧରି ଆଣ, କେତେ ହଉଛି? ପ୍ଲସ୍ 5 ଟି ନାଇଁ କି? Is equal to 50 Bai 3 ହେଲା। ଏଠି ଟି is equal to 50 Bai 3 ଗୁଣନ 1 ବାଇ 5। ପାଞ୍ଚରେ କାଟିଲେ କେତେ ହଉଛି? 10 କି ନାଇଁ? ତ is equal to କେତେ ହେଇଗଲା? 10 ବାଇ 3 କଣଟା ଏତିକି ସେକେଣ୍ଡ ହଁ, ଏତିକି ସେକେଣ୍ଡ। ତାହେଲେ କାରଟି କେତେ ସମୟ ଲାଗିଲା ପହଞ୍ଚିବାକୁ? ଯାଇକି ସ୍ଥିର ହେଇକି ପହଞ୍ଚିବାକୁ କେତେ ସମୟ ଲାଗିଲା? କାରଟିର ପହଞ୍ଚିବା ସମୟ ହେଉଛି କେତେ? କାରଟିର ବୁଝି ନା ନାଇଁ କି? ପହଞ୍ଚିବା ସମୟ ସମାନ 10/3 ସେକେଣ୍ଡ। ହଁ, ସେ କଣ କହୁଛି 12 ନମ୍ବର? ଏକ ସ୍ତମ୍ଭ ଉପରେ ଗୋଟେ ସିସିଟିଭି କ୍ୟାମେରା ଲାଗିଛି। ଗୋଟେ ସ୍ତମ୍ଭଟେ କରିଦିଅ, ନାଇଁ କି? ଗୋଟେ ସ୍ତମ୍ଭଟେ ଇଏ, ତା ଉପରେ ଗୋଟେ କ୍ୟାମେରାଟେ ଲାଗିଛି। ସେ କହୁଛି ତାହା 25 ମିଟର ଦୂରତା ଦୃଷ୍ଟିରେଖା ଯେଉଁ ସ୍ଥାନ ପର୍ଯ୍ୟନ୍ତ, ଏଟା ମନେ ରଖିଥା, 25 ମିଟର ଦୃଷ୍ଟିରେଖା, ଦୃଷ୍ଟିରେଖା ବୋଲେ ସେ ଯୋଉ ଯାଏଁ ଦେଖିପାରୁଛି କି ନାଇଁ, ସେଇଟା ହଉଛି କେତେ ନା 25 ମିଟର। କେତେ ମିଟର? 25 ମିଟର। ଦୃଷ୍ଟିରେଖା ପର୍ଯ୍ୟନ୍ତ ଯେଉଁ ସ୍ଥାନ ପର୍ଯ୍ୟନ୍ତ ଯାତାୟାତ ଲକ୍ଷ୍ୟ କରିପାରେ, ସ୍ତମ୍ଭର ପାଦ ଦେଶରୁ ସେହି ସ୍ଥାନ ପର୍ଯ୍ୟନ୍ତ ଦୂରତା ହଉଛି କେତେ? 24 ମିଟର। ଏଇ ସ୍ତମ୍ଭ ଠାରୁ ଏଇ ସ୍ଥାନ ଯାକେ ତାର ଦୂରତା ହଉଛି କେତେ? କେତେ ମିଟର? 24 ମିଟର ହେଲା। 24 ମିଟର ହେଲେ ସ୍ତମ୍ଭର ଉଚ୍ଚତା ଓ କ୍ୟାମେରା ସ୍ତମ୍ଭର ଚାରି ପାଖରେ ଯେଉଁ କ୍ଷେତ୍ରଫଳ ଜାତ କରୁଛି, ଏ ବି ସି, ଏଇଟା କଣ ହବ? ଦୃଷ୍ଟିରେଖାର ଦୈର୍ଘ୍ୟ, ନାଇଁ କି? ଦୃଷ୍ଟିରେଖାର କାର ନା ସିସିଟିଭିର କ୍ୟାମେରାର ଦୃଷ୍ଟିରେଖାର ଦୂରତା is equal to 25 metre. ହେଲା କେତେ? 25 ମିଟର କି ନାଇଁ? ତାପରେ କଣ ଦେଇଛି? ଦେଇଛି ଯେ ସ୍ତମ୍ଭର ପାଦ ଦେଶରୁ ସେ ସ୍ଥାନର ଦୂରତା କି ନାଇଁ? ଏଠି ଲେଖିଦିଅ, ସ୍ତମ୍ଭର ପାଦ ଦେଶରୁ ସେହି ସ୍ଥାନର ଦୂରତା। ଦୂରତା କେତେ ଦେଇଦେଲା? 24 ମିଟର। ତାପରେ ସିଧା ପଚାରିଛି ଉଚ୍ଚତା କେତେ, ସ୍ତମ୍ଭର ଉଚ୍ଚତା ବୋଲେ ଏଇଟା କେତେ କି ନାଇଁ? ସ୍ତମ୍ଭର ଉଚ୍ଚତା ବାହାରି କରିଦିଅ। ସ୍ତମ୍ଭର ଉଚ୍ଚତା ସମାନ କେତେ ନା 25 ର ସ୍କୋୟାର, ମନେ ପଡୁଛି ପାଇଥାଗୋରସ ଉପପାଦ୍ୟ, ମାଇନସ 24 ର ସ୍କୋୟାର ରୁଟ ଓଭର। ଦେଖିଲଣି ତ? ଏଇଟା ବାହାରିବାକୁ ଗଲେ ଏଇଟାରୁ ଏଇଟାକୁ ସ୍କୋୟାର ମାଇନସ କରିଦବା କି ନାଇଁ? ତ 25 ର ସ୍କୋୟାର 625 କି ନାଇଁ? 24 ର ସ୍କୋୟାର 576 ନେଇକିରି root over is equal to, ଏଠି 15ରୁ 6 ଗଲେ 9, ଏଠି ରହିଲା 11, ଏକ ନିଜେ 11, 11ରୁ 7 ଗଲେ 4 ର root over is equal to 7 metre ବାହାରି ପଡ଼ିଲା। ତାପରେ ଆହୁରି କଣ ପଚାରିଛି? କ୍ୟାମେରା ସ୍ତମ୍ଭର ଚାରି ପାଖରେ ଯେଉଁ କ୍ଷେତ୍ର ମଧ୍ୟରେ ଯାତାୟାତ କରୁଛି, ହେଲା କି, ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ସେ କହୁଛି ଯେ ସ୍ତମ୍ଭ ଚାରିପଟେ କଣ କରୁଛି? କ୍ୟାମେରାଟା ଏମିତି ଯାତାୟାତ କରୁଛି। ତ ଏଇ ଯୋଉ ତାର କଣ, ତାର କ୍ଷେତ୍ରଫଳଟା ବାହାର କରିବା ଯେ ତାର ଆଉ କଣ ବାହାର କରିବା ନା କ୍ୟାମେରା ସ୍ତମ୍ଭ ପାଖରେ ଯେଉଁ ମଧ୍ୟରେ ଯାତାୟାତ କରୁଛି ତାର କ୍ଷେତ୍ରଫଳ ବାହାର କରିବା। ତା ଯୋଉ କ୍ୟାମେରାଟା ଯୋଉ ଚାରିପଟେ ବୁଲି ପାରୁଥିବ, ତା ଚାରିପଟେ ଯୋଉ ଗୋଟେ ଇଏ ଚିତ୍ର କରୁଛି କି ନାଇଁ, ତ ତାର ଆମେ କଣ କରିବା ନା ଗୋଟେ କ୍ଷେତ୍ରଫଳ ବାହାର କରିବା। ତା କ୍ଷେତ୍ରଫଳ କେମିତି ବାହାର କରିବା ଦେଖ। ସେ କହୁଛି କଣ ନା କ୍ଷେତ୍ରଫଳ is equal to ବୃତ୍ତର କ୍ଷେତ୍ରଫଳ, ନାଇଁ କି? ବୃତ୍ତର କ୍ଷେତ୍ରଫଳ is equal to କେତେ ହେଉଛି ନା ପାଇ, ବୃତ୍ତର କ୍ଷେତ୍ରଫଳ ପାଇ ଆର ସ୍କୋୟାର। ପାଇର ମୂଲ୍ୟ କେତେ? 22 ବାଇ 7। ଯଦି କିଛି ଦେଇନଥିବ 22 ବାଇ 7 ଲେଖିଦବ, ହେଲା। ଆର ସ୍କୋୟାର is equal to କେତେ ହେଇଯିବ? ଆର ହେଇଗଲା କେତେ? 24 ବାହାରିଛି। ଏଇଟା ଆର ନାଇଁ କି? କୋଉଟା ଆର? ଓ ସରି, ଏଇଟା ଆର। ଆର କେତେ ଦେଇଛି? 24। 24 ର ସ୍କୋୟାର, 24 ର ସ୍କୋୟାର କେତେ ହବ? 22 ବାଇ 7 ଗୁଣନ 24 ର ସ୍କୋୟାର 576। ତାହେଲେ 22 ଗୁଣିକି ଦେଖ କେତେ ହଉଛି। 22 କି 576 ଗୁଣିଲ କେତେ ହଉଛି? କେତେ ହଉଛି? 22 ଗୁଣନ କରୁନ, 5 7 6 ଗୁଣନ 22 ଆସିଗଲେ 6 ଦୁଗୁଣେ 12, 2 ରଖିଲା 1, 14 ଏକ 15, ରଖିଲା 1, 5 10 1 11, 5, ସରି, 2 5 1 1। କାଟିଲେ କେତେ ହଉଛି ନା 2 5 2 7, 5 କେତେ, 5 2 7, 6 2 1। ତାହେଲେ କେତେ ହେଇଗଲା ନା 12 6 7 2, ନାଇଁ କି? ବାଇ 7। ଆକୁ ହରଣ କରିଦେ, କେତେ ହଉଛି? ଆକୁ କେତେ କରିବା? ଆକୁ ହରଣ କଲେ ଦେଖ କେତେ ହଉଛି। 7 କେ 7, ବଳିଲା କେତେ? 5 56, 7 ଅଷ୍ଟା 56, ତାପରେ 7 କେ 7, ଆଉ ପାଉନି, 7 0 0 ହେଲା। ଏତିକି ପୂର୍ଣ୍ଣ କେତେ ବଳୁଛି ଆଉ? ତାହେଲେ 2/7, 2/7। ଏଟା କଣ ପଚାରିଛି? କ୍ଷେତ୍ରଫଳ, ନାଇଁ କି? ଏତିକି ବର୍ଗ, ଏତିକି କଣ ବର୍ଗ ମିଟର ହେଲା।